ଅନୁଧ୍ୟାନ କରୁଛୁ ବାଲିଯାତ୍ରା 2024 ଯେମିତି ଜାତୀୟ ଦୃଷ୍ଟି ଆକର୍ଷଣ କରିବ। 22-23 ମସିହାରେ ଜିଲ୍ଲା ପ୍ରଶାସନ, ମହାନଗର ନିଗମ ଯେଉଁ ମିଳିତ ପ୍ରୟାସରେ ଗୋଟେ ଜାତୀୟ ନ୍ୟାସନାଲ ଲେବୁଲରେ ଗୋଟେ ସ୍ୱୀକୃତି ମିଳିଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଶଂସା କରିଥିଲେ। 2022 ବାଲିରେ ଥାଇକି ଇଣ୍ଡୋନେସିଆରେ G20 meeting ଚାଲିଥିଲା, ପ୍ରଶଂସା କରିଥିଲେ। ବାଲିଯାତ୍ରା ଉଦ୍ୟମ ମହାନଗର ନିଗମ ଏକାକାର କରିଥିଲା 2022-23 ଏତେ ନିଷ୍ଠା ସହିତ ଜିଲ୍ଲା ପ୍ରଶାସନ ସହିତ ମିଶି। ଏଥର 24 ମଧ୍ୟ ସେଇଭଳି ଭାବରେ ଜାତୀୟ ସ୍ତରକୁ ଆସିବ। ଆମେ ଯେତେବେଳେ ବାର ବାର ଜାତୀୟ ମାନ୍ୟତା ପାଇଁ ଦାବି କରିଥିଲୁ, ପାର୍ଲାମେଣ୍ଟରେ କରିଥିଲୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥାପନ କରିଥିଲେ, ବହୁତ ଉଦ୍ୟମ ଥିଲା। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏଥର ଜାତୀୟ ମାନ୍ୟତା ପାଇବାର ଗୋଟେ ସୁଯୋଗ ଆସିବ। ଏକରେ ଏ ସବୁ କଥାକୁ ସୁପରଭିଜନ କରୁଛି ମହାନଗର ନିଗମ, ଜିଲ୍ଲା ପ୍ରଶାସନ। ଆମେ ଦେଖୁଛୁ ସବୁ। ଗତ ଥର ଯେଭଳି ଭାବରେ 50 ବର୍ଷ ବାଲିଯାତ୍ରା ଆମେ ଦେଖିଛୁ, ଧୂଳି ବାଲିରେ ବାଲିଯାତ୍ରା ହେଉଥିଲା। ଆମେ ପ୍ରଥମ ଥର 22 ମସିହାରେ କେମିକାଲ ସ୍ପ୍ରେ କରି ଦିନକୁ 4 ଥର ବାଲି ଉଡ଼ିଲା ନାହିଁ, ବାଲି ଲୋକ ଦେଖିପାରିଲେ ନାହିଁ। 23 ମସିହା ଦେଖିପାରିଲେନି, 24 ମସିହାରେ ମଧ୍ୟ ସେଇଭଳି ଭାବରେ ପ୍ରୟାସ ନିଆଯାଇଛି। ଆଉ ବାଥରୁମ୍ଠୁ ଆରମ୍ଭ କରି ୱାଟର ସପ୍ଲାଇଠୁ ଆରମ୍ଭ କରି ସ୍ୱଚ୍ଛତା ଉପରେ ପୁରା ଟପ୍ ପ୍ରାୟୋରିଟି ଆମେ ଦେଇଛୁ। ବାଲିଯାତ୍ରା 2024 ଆଶା କରୁଛୁ ଯେଭଳି ଭାବରେ 2022-23ରେ ଅଭିଜ୍ଞତା ନେଇକି ଆମେ ଆଗକୁ ଯାଇଥିଲୁ, ଏଥର ମଧ୍ୟ ସେଇ ଅଭିଜ୍ଞତା ନେଇକି ଆଗକୁ ଯାଇପାରିବୁ।